ରାମ ମନ୍ଦିର ନିର୍ମାଣରେ କେତେ କୋଟି ଟଙ୍କା ଖର୍ଚ୍ଚ ହେଲା? ପ୍ରଥମ ପର୍ଯ୍ୟାୟ ନିର୍ମାଣ ପରେ କେତେ କୋଟି ବଳିଲା? ବଳକା ଟଙ୍କା କଣ କରିବ ଶ୍ରୀରାମ ମନ୍ଦିର ଟ୍ରଷ୍ଟ? କୋଟି କୋଟି ରାମଭକ୍ତଙ୍କ ଦୀର୍ଘ ଦିନର ତପସ୍ୟା ଉଦ୍ୟମ ଶେଷରେ ସଫଳୀକୃତ ହୋଇଛି। ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଶେଷରେ ଜନ୍ମଭୂମି ଅଯୋଧ୍ୟାରେ ପୂଜା ପାଉଛନ୍ତି ଶ୍ରୀରାମଚନ୍ଦ୍ର। ଜାନୁଆରୀ 22 ତାରିଖ ଦିନ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ସମାପ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଯଜମାନ ଭାବେ ଏହି ପୂଜା ସମ୍ପନ୍ନ କରିଛନ୍ତି। ନୀତି ନିୟମ ଅନୁଯାୟୀ ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରିଛନ୍ତି ମୋଦି। ଏହି ଅବସରରେ ଦେଶର କୋଣ ଅନୁକୋଣରେ ରାମ ନାମ ଭଜନ କୀର୍ତ୍ତନ କରାଯାଇଥିଲା। 2019ରେ ରାମ ମନ୍ଦିର ନିର୍ମାଣ ପାଇଁ ଅନୁମତି ପ୍ରଦାନ କରିଥିଲେ ସୁପ୍ରିମକୋର୍ଟ। 2020ରେ ପ୍ରଧାନମନ୍ତ୍ରୀ ମୋଦି ମନ୍ଦିରର ଶିଳାନ୍ୟାସ କରିଥିଲେ। ମନ୍ଦିର ନିର୍ମାଣ ପାଇଁ ଦେଶର ବିଶିଷ୍ଟ ଧନୀ ବ୍ୟକ୍ତିମାନଙ୍କଠାରୁ ନେଇ ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ଦାନ ସଂଗ୍ରହ କରାଯାଇଥିଲା। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଯେତିକି ଦାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଥିଲା, ତାଠାରୁ 5 ଗୁଣା ଅଧିକ ଦାନ ସଂଗ୍ରହ କରାଯାଇଥିଲା ବୋଲି ସୂଚନା ରହିଛି। ରିପୋର୍ଟ ଅନୁଯାୟୀ ରାମ ମନ୍ଦିର ନିର୍ମାଣ ପାଇଁ ରାମ ଭକ୍ତମାନେ ମୋଟ 4400 କୋଟି ଟଙ୍କା ଦାନ କରିଛନ୍ତି। ସେଥିରୁ ରାମ ମନ୍ଦିରର ପ୍ରଥମ ପର୍ଯ୍ୟାୟ ନିର୍ମାଣ କାର୍ଯ୍ୟ ପାଇଁ ମୋଟ 1400 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସଂଗ୍ରହ କରାଯାଇଥିବା ଦାନ ରାଶିରୁ ଆହୁରି 3000 କୋଟି ଟଙ୍କା ବଳକା ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ। 2025 ସୁଦ୍ଧା ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ମନ୍ଦିରର ପ୍ରଥମ ମହଲା ନିର୍ମାଣ କେବଳ ଶେଷ ହୋଇଛି। ଆହୁରି ଉପର ଦୁଇଟି ମହଲା ନିର୍ମାଣ ବାକି ରହିଛି। ତେଣୁ ଖର୍ଚ୍ଚ ପରିମାଣ ଆହୁରି ବୃଦ୍ଧି ପାଇବ। ରାମ ଭକ୍ତମାନେ ଯଦି ଏହିଭଳି ଦାନ ଜାରି ରଖନ୍ତି, ତେବେ ଅଳ୍ପ ଦିନ ମଧ୍ୟରେ ଶ୍ରୀରାମ ମନ୍ଦିର ଦେଶର ସବୁଠୁ ଧନୀ ମନ୍ଦିର ହୋଇଯିବ ବୋଲି କୁହାଯାଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।